ଠପ୍ ହୋଇପଡ଼ିଛି 108 ଆମ୍ବୁଲାନ୍ସ ସେବା, ହନ୍ତସନ୍ତ ରୋଗୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଗରିବୀ ଆଦିବାସୀ ପାହାଡ଼ି ଅଞ୍ଚଳ ବୋଲି ଓଡ଼ିଶା ମାନଚିତ୍ର କହୁଥିବା ବେଳେ ଏବେ ଦୀର୍ଘ 15ରୁ 20 ଦିନ ହେଲାଣି ବନ୍ଦ ହୋଇପଡ଼ିଛି 108 ଆମ୍ବୁଲାନ୍ସ ସେବା। ତା ପୁଣି ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ସାମ୍ନାରେ। ବିଷମ କଟକ ବ୍ଲକ 21ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଚାଟିକଡ଼ା, ଭାତପୁର, କୁର୍ଲି, ହାଜାରିଡାଙ୍ଗୁ, ରାସକୋଲା, ସାହାଡ଼ା, ଡୁକୁମ, ଝିଗିଡ଼ି, ଥୁଆପାଡ଼ି, ଡାକୁଲଗୁଡ଼ା ଏବଂ ଡାଲିଆ କୁଜି ପଞ୍ଚାୟତ ଲୋକେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ଏହି ବିଷମ କଟକ 108 ଆମ୍ବୁଲାନ୍ସ ସେବାକୁ। ଦୁଃଖର ବିଷୟ ଏହି ଯେ ଦୀର୍ଘ 15ରୁ ଅଧିକ ଦିନ ଧରି ଏହି ଗାଡ଼ି ବନ୍ଦ ହୋଇ ରହିଥିବା ଯୋଗୁଁ ଜରୁରୀକାଳୀନ ସେବା ପାଇଁ 108କୁ ଫୋନ୍ କରିବା ବେଳେ ପଡ଼ୋଶୀ ବ୍ଲକ ମୁନିଗୁଡ଼ା ଏବଂ ରାମନାଗୁଡ଼ା ଉପରେ ନିର୍ଭର କରିବାକୁ ପଡୁଛି। ଏପରିକି ବିଳମ୍ବରେ ଗାଡ଼ି ପହଞ୍ଚିବାରୁ ରୋଗୀର ଜୀବନ ପ୍ରତି ବିପଦ ରହୁଛି। ଆମେ ଏନେଇ କ୍ଲଷ୍ଟର ଲିଡର ରଜତ ନାରାୟଣ ମିଶ୍ରଙ୍କୁ ପଚାରି ବୁଝିବାରୁ ସେ କହିଲେ, ଆମ୍ବୁଲାନ୍ସ କମ୍ପାନୀର ଗ୍ୟାରେଣ୍ଟି ପିରିୟଡ ରହୁଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ଦେଖିବାକୁ ବାକି ରହିଲା ଆମ୍ବୁଲାନ୍ସଟି କେବେ ମରାମତି ହୋଇ ଲୋକଙ୍କ ସେବାରେ ଲାଗିବ।
ମୁକୁନ୍ଦ ପାଳ। ଆଜି ବହୁତ ଦୁଃଖର କଥା, ମୁଁ ଦୁଃଖ କଥା ଶୁଣିଲି। ବିଷମ କଟକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ ଚାରି ଚାରିଟା ଆମ୍ବୁଲାନ୍ସ ଅଛି 108, ସବୁ ଯାକ ଖରାପ ହେଇଯିବା ଲାଗି ମୁନିଗୁଡା ଉପରେ ନିର୍ଭର କରାଯାଉଛି। ମୁନିଗୁଡାର ଯୋଉ ଆମ୍ବୁଲାନ୍ସ ଆଇବା ପରେ ଜୀବନ ଚାଲିଯିବାର ସମ୍ଭାବନା ରହୁଛି। ଏଥିପାଇଁ ସରକାର ସଚେତନ ହବା କଥା। ଯାହା ଦୃଷ୍ଟି ଜଣା ପଡୁଛି, ଆଇନ ଲୁଚିଛି ଫାଇଲ ତଳେ। ୟାଠୁ ଦୁଃଖର ବିଷୟ କୌଣସି ଜିନିଷ ନାହିଁ। ସେଥିପାଇଁ ଆମେ ସଜାଗ ହବାକୁ ପଡିବ, ସରକାରକୁ ଡିମାଣ୍ଡ କରିବାକୁ ପଡିବ, ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡିବ। ଯୋଉ ଆଗରୁ ପୂର୍ବରୁ ଯେମିତି ଆମ୍ବୁଲାନ୍ସ ବୁଲୁଥିଲା ବା ହଠାତ୍ ଆସୁଥିଲା, ସେଥିପାଇଁ ଆମେ ସେବା ଯୋଗାଇବାକୁ ପଡିବ। ଏହା ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ଏବଂ ସବୁ ସ୍ତରରେ ଏଇଟା ଗୋଟେ ଆମେ ସଚେତନ ହେଇକି ସରକାରକୁ ନିବେଦନ କରିକି ଯଥାଶୀଘ୍ର କଲେ ହଜାର ହଜାର ରୋଗୀ ଉପକାର ପାଇବେ ଆଉ ବିଷମ କଟକର ମହତ୍ଵ ସମ୍ମାନ ରହିବ ବୋଲି ଆଶା କରୁଛି। ବିଷମ କଟକର ସ୍ୱାଭିମାନ ମଞ୍ଚ ତରଫରୁ ଆମେ ନିବେଦନ କରୁଛୁ ଯେ ଆଗାମୀ ଦିନରେ କେମିତି ଉଚ୍ଚସ୍ତରୀୟ ଅଫିସର, ସିଡିଏମ୍ ଠୁ ଆରମ୍ଭ କରି ସମସ୍ତେ ଏଇଟା ଉପରେ ସଚେତନ ହେଇକିରି ଯଥାଶୀଘ୍ର ବିଷମକଟକକୁ 108 ଗାଡି ଚାଲିବା କଥା ବ୍ୟବସ୍ଥା କଲେ ସେଥିପାଇଁ ହଜାର ହଜାର ରୋଗୀ ଉପକାର ପାଇବେ ବୋଲି ମୁଁ ଆଶା କରୁଛି।
ସରକାର ରୋଗୀଙ୍କର ସୁବିଧା ପାଇଁ 108 ଗାଡ଼ି ବ୍ୟବସ୍ଥା କରିଥିଲେ, ଯାହାକି ପୂର୍ବ ସରକାର ଅମଳରୁ ଚାଲିକି ଆସୁଥିଲା। ବର୍ତ୍ତମାନ ଆମେ ଦେଖୁଛୁ ବିଷମ କଟକରେ 108 ବର୍ତ୍ତମାନ ନାହିଁ, ମାନେ ଦୁର୍ଦ୍ଦଶା। ବର୍ତ୍ତମାନ ରୋଗୀଙ୍କର ବହୁତ ଅସୁବିଧା ହେଉଛି। ବିଷମ କଟକରେ ଦୁଇଟା ମେଡିକାଲ ଅଛି, ଯାହାକି ରାୟଗଡ଼ା ଜିଲ୍ଲାରେ ସବୁଠୁ ବଡ଼ ମେଡିକାଲ କହିଲେ ଖ୍ରୀଷ୍ଟିଆନ ମେଡିକାଲ। ଆଉ ଖ୍ରୀଷ୍ଟିଆନ ମେଡିକାଲ ଆୟୁଷ୍ମାନ ଇଏରେ ରେଜିଷ୍ଟ୍ରେସନ ହେଇଛନ୍ତି। ଆଉ ସେଠୁ ମଧ୍ୟ ପେସେଣ୍ଟ ଅନ୍ୟ ଇଏକୁ ରେଫର ମଧ୍ୟ 108 ଗାଡ଼ି ବିଷମକଟକ ନାହିଁ। ଦରକାର ପଡ଼ିଲେ ଆମ ଅଞ୍ଚଳରେ ଦୁର୍ଘଟଣା କ'ଣ ଘଟିଲେ ମୁନିଗୁଡ଼ାରୁ ଗୋଟେ ଗାଡ଼ି ଆସି ପହଞ୍ଚିଲା ବେଳକୁ ବହୁତ ଅସୁବିଧା ହେଉଛି। ସରକାର ଏହାକୁ ଶୀଘ୍ର ପଦକ୍ଷେପ ନେବେ ବୋଲି ମୋର ଆଶା।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।